ଦେଖନ୍ତୁ ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ କାହାଣୀ ଶୁଣିବା ପାଇଁ ଏକ ସ୍ୱାଭାବିକ ରୁଚି ଥାଏ। ସମାଜର ଉତ୍ଥାନ ପତନରେ କାହାଣୀର ଭୂମିକା ନିଶ୍ଚିତ ରୂପେ ମହତ୍ତ୍ୱପୂର୍ଣ୍ଣ। ଶିଶୁର ପ୍ରଥମ ଗୁରୁ ହେଉଛି ମା। ସେ ମଧ୍ୟ କାହାଣୀ ମାଧ୍ୟମରେ ହିଁ ଶିଶୁର କୋମଳ ହୃଦୟରେ ଉତ୍ତମ ସଂସ୍କାର ଜାଗ୍ରତ କରାଏ, ଯାହାକି ତା'ର ଭାବି ଜୀବନର ଉନ୍ନତିରେ ସହାୟକ ହୁଏ। ଆଜି ସେଇଭଳି ଏକ କାହାଣୀ ବାସି ପଖାଳ। କାହାଣୀ ବାସି ପଖାଳ ଶ୍ରଦ୍ଧେୟ ସ୍ୱାମୀଜୀ ଶ୍ରୀ ରାମସୁଖ ଦାସଙ୍କ ପ୍ରବଚନରୁ ସଂଗୃହୀତ। ସଂକଳନ ରାଜେନ୍ଦ୍ର କୁମାର ଧବନ, କଣ୍ଠଦାନ ଟିକିଅପା।
ବାସି ପଖାଳ। ଯୁବକଟିଏ ରୋଜଗାର କରୁନଥାଏ। ପିତୃ ଅର୍ଜିତ ଧନ ଖର୍ଚ୍ଚ କରି ନିଶ୍ଚିନ୍ତରେ କାଳ କାଟୁଥାଏ। ସମୟକ୍ରମେ ତାର ବିବାହ ହୋଇଗଲା। ପରିବାରରେ ଆଉ ଗୋଟିଏ ମୁଣ୍ଡ ବଢ଼ିଲା। ତା ମା ମନରେ ଚିନ୍ତା ଯେ ବସି ଖାଇଲେ ନଈବାଲି ସରେ। ପୁଅ କିଛି କାମଧନ୍ଦା କରୁନାହିଁ, ତଥାପି ପୁଅକୁ କ'ଣ ବା କହିବ? ପୁଅକୁ ଖାଇବାକୁ ଦେବାବେଳେ କେବଳ ଏତିକି କହେ, ନେ, ଏଇ ବାସି ପଖାଳ ଗଣ୍ଡାକ ଖାଇଦେ। ପୁଅ ଭାବେ, ଆଶ୍ଚର୍ଯ୍ୟର କଥା, ଗରମ ଭାତ ବାଢ଼ି ଦେଉଛି ଅଥଚ ବାସି ପଖାଳ କହୁଛି। ଏଭଳି କଥାର ରହସ୍ୟ କ'ଣ? ମାଆର ସବୁ କଥା ଶୁଣି ସେ ନୀରବ ରହୁଥାଏ। ଦିନେ ତା ମା କୌଣସି କାମରେ ଅନ୍ୟ ଗାଁକୁ ଯିବାକୁ ବାହାରିଲା। ଯିବାବେଳେ ସେ ବୋହୂକୁ କହିଗଲା, ପୁଅ ଆସିଲେ ଭାତ ବାଢ଼ି ଦେଇ କହିବୁ ବାସି ପଖାଳ ଗଣ୍ଡାକ ଖାଇଦିଅ। ଶାଶୁ କହିବା ଅନୁସାରେ ବୋହୂ ସ୍ୱାମୀଙ୍କ ପାଇଁ ବଢ଼ାବଢ଼ି କରିସାରି କହିଲା, ବାସି ପଖାଳ ଗଣ୍ଡାକ ଖାଇଦିଅ। ସ୍ତ୍ରୀ ମୁହଁରୁ ଏକଥା ଶୁଣି ସେ ରାଗରେ ତମତମ ହୋଇ କହିଲା, ମା ଠାରୁ ଶିଖି ତୁ ବି ମୋତେ ଥଟ୍ଟା କରୁଛୁ? ମା ସିନା ସବୁଦିନ କହୁଥିଲା, କିନ୍ତୁ ଦେଖୁଛି ତାଠାରୁ ଶୁଣି ଶୁଣି ତୋର ବି ସାହସ ବଢ଼ିଗଲାଣି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଏଭଳି କହିବାର ଅର୍ଥ କ'ଣ? ଭାତ, ଡାଲି, ତରକାରୀ ସବୁ ତ ସଜ, ପୁଣି ତୁ ବାସି ପଖାଳ କହିଲୁ କାହିଁକି? ସ୍ତ୍ରୀ କହିଲା, ଏକଥା ତୁମ ମା ଜାଣନ୍ତି। ସେ ମୋତେ ଯାହା କହିବା ପାଇଁ କହିଥିଲେ ମୁଁ ସେତିକି କହିଦେଲି। ଯୁବକଟି କହିଲା, ଠିକ୍ ଅଛି, ମା ଆସୁ, ଆଜି ଏଇ କଥା ତା ଆଗରେ ପଡ଼ିବ। ଏତିକି କହି ସେ ଖାଇବା ଥାଳି ପାଖରୁ ଉଠି ଚାଲିଗଲା। ମା ଘରକୁ ଫେରି ବୋହୂକୁ ପଚାରିଲା, ପୁଅ ଖାଇସାରିଲାଣି? ବୋହୂ କହିଲା, ସେ ଖାଇବେ କ'ଣ, ମୋ କଥା ଶୁଣି ତ ରାଗି ନିଆଁ ବାଣ। ମା ଯାଇ ପୁଅକୁ ପଚାରିବାରୁ ସେ କହିଲା, ମା, ତୁ ସିନା ସବୁଦିନ ବାସି ପଖାଳ ଖା ବୋଲି କହୁଥିଲୁ, ଏବେ ଇଏ ବି କହିଲାଣି। ତୋ କଥା ସହିଯାଉଥିଲି ବୋଲି କ'ଣ ୟା କଥା ମୁଁ ସହିବି? ମୁଁ କିଛି ବୁଝିପାରୁନାହିଁ ଯେ ଏ କଥାର ରହସ୍ୟ କ'ଣ? ତୁ ଅସଲ ସଜ ଭାତକୁ ବାସି ପଖାଳ କାହିଁ କହୁଛୁ? ମା କହିଲା, ସକାଳେ ରନ୍ଧା ହେଉଥିବା ଭାତ ସନ୍ଧ୍ୟାବେଳକୁ ବାସି ହୋଇଯାଏ। ଆଜି ରନ୍ଧାଯାଉଥିବା ଭାତ କାଲିକି ବାସି ହୋଇଯାଏ। ବାସି ପଖାଳ ଥଣ୍ଡା, କିନ୍ତୁ ସଜ ଭାତ ଗରମ। ତେଣୁ ତୁ ଚିନ୍ତା କର, ତୋ ବାପା ରୋଜଗାର କରି ରଖିଯାଇଥିବା ଧନ ବାସି ନା ସଜ? ତୁ ଯେତେବେଳେ ନିଜେ ରୋଜଗାର କରିବୁ ସେତେବେଳେ ହିଁ ତା ସଜ ହେବ। ପୁଅ ନିଜର ଭୁଲ ବୁଝିପାରି କହିଲା, ଆଚ୍ଛା, ତେବେ ତୁମ କଥାର ରହସ୍ୟ ଏଇଆ। ଠିକ୍ ଅଛି, ଏଥର ମୁଁ ନିଜେ ରୋଜଗାର କରିବି ଓ ସଜ ଭାତ ଖାଇବି। ଏ କାହାଣୀଟିରୁ ଏକ ସୁଶିକ୍ଷା ମିଳେ ଯେ ବିବାହ ପରେ ସେଇ ଯୁବକ ଭଳି ଆଉ ବାସି ପଖାଳ ଖାଇବା ଉଚିତ ନୁହେଁ। ନିଜେ ଧନ ଉପାର୍ଜନ କରିବା ଆବଶ୍ୟକ। ପ୍ରଭୁ ଶ୍ରୀରାମଙ୍କ ବନବାସ କାଳରେ ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ହରଣ କରିନେଲା। ସେତେବେଳେ ରାମଚନ୍ଦ୍ର ଭରତଙ୍କୁ ସାହାଯ୍ୟ ମାଗିଥିବା କଥା କୌଣସି ରାମାୟଣରେ ଲେଖା ଅଛି କି? କାରଣ ରାମଚନ୍ଦ୍ର ଜାଣିଥିଲେ ଯେ ବିବାହ ପରେ ସ୍ତ୍ରୀକୁ ରକ୍ଷା କରିବାର ଦାୟିତ୍ୱ ତାଙ୍କର। କେବଳ ଦାୟିତ୍ୱ ନୁହେଁ, ଏହା ତାଙ୍କର ପ୍ରଧାନ କର୍ତ୍ତବ୍ୟ ମଧ୍ୟ। ତେଣୁ ସେ ନିଜ ବାହୁବଳରେ ସୁଗ୍ରୀବଙ୍କୁ ସାହାଯ୍ୟ କଲେ, ତାଙ୍କ ସଙ୍ଗେ ମିତ୍ରତା କଲେ, ତାଙ୍କ ପତ୍ନୀଙ୍କୁ ବାଳିଠାରୁ ମୁକ୍ତ କଲେ ଏବଂ ସୁଗ୍ରୀବକୁ ରାଜ୍ୟ, କୋଷାଗାର, ପୁର ପ୍ରଭୃତି ପ୍ରଦାନ କରାଇଲେ। ଶେଷରେ ମାତା ସୀତାଙ୍କ ମୁକ୍ତି ପାଇଁ ସୁଗ୍ରୀବଙ୍କଠାରୁ ସାହାଯ୍ୟ ଗ୍ରହଣ କଲେ। ତେଣୁ ସ୍ତ୍ରୀ ପିଲାଙ୍କ ପାଳନ ପୋଷଣ କରିବା ଭଳି ଶକ୍ତି ଥିଲେ ବିବାହ କରିବା ଉଚିତ ହେବ, ଅନ୍ୟଥା ବିବାହ କରିବା ଶୋଭନୀୟ ହେବ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।